ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଉମା ଟେମ୍ପଲ, ଯେନ୍ଟାକି ବକ୍ର ମନ୍ଦିର କୁହାଯାଏସି। ଏଇଟା ହଉଛେ ଗାଇସ୍ 46 ଡିଗ୍ରୀ ବକ୍ର ଅଛେ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ ସବେ କେନ୍ତା ଅଛନ୍? ଉମ୍ମିଦ କରୁଛେ ଆପଣମାନେ ସମସ୍ତେ ଭଲ୍ ଏକା ଥିବେ। ମୁଇଁ ବି ଭଲ୍ ଅଛେ। ଆଜି କେନ୍କେ ବୁଲି ଯିମୁ, କେନ୍କେ କାଣା କର୍ମୁ, ଆମେ ସବୁ କିଛି ସସ୍ପେନ୍ସ ରହେଲା। କେନ୍କେ ଯିମୁ, କାଣା କର୍ମୁ, ଆପଣମାନେ ବ୍ଲଗ୍ରେ ଜୁଡ଼ି ରହିଲେ ଆଗକେ ଦେଖିବେ କେନ୍ତା କାଣା ହେବା। ଏ ସବୁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ହବାର୍କେ ଯାଉଛେ। ତ ବାହାରି ଯାଇଛୁଁ ବାଇକ୍ ଧରିକିରି, ଦେଖିପାରୁଥିବ ଆମର ଗ୍ୟାଙ୍ଗ ସବୁ ବାହାରି ବୁହୁରା ରେଡ଼ି ହେଇସାରିଛୁଁ। ଫିଲହାଲ ଆମର ଗେଟ୍ରେ ଅଛେ, ଦେଖୁନ୍ କେନ୍କେ କାଣା ଯାଉଛୁଁ, ଭିଡ଼ିଓରେ ଜୁଡ଼ି ରହୁନ୍। ଆଉ ଯେନ୍ ମାନେ ଚ୍ୟାନେଲ୍କେ ପହଲା ଭିଜିଟ୍ କରିଛ ତ ଭିଡ଼ିଓକେ ଗୋଟେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ଆର୍ ଭିଡ଼ିଓରେ ଜୁଡ଼ି ରହ। ତ ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବେଶୀ ଦୂର ବି ଯାଇ ନ ହୁଏ। ଆଉ ଧନପୁରାର ରାସ୍ତାରେ ଫିଲହାଲ ଅଛୁଁ, ସାଇଡ଼୍ରେ ଧନପୁରା ଅଛେ। ଏଣ୍ଡ ଭିଉ ଦେଖିବା ତ କେତେ ବ୍ୟୁଟିଫୁଲ୍ ଭିଉ ଅଛେ, ନଜାରା କିଛି ବହୁତ ସୁନ୍ଦର ଅଛେ। ଆଉ ଦେଖିପାରୁଥିବ ଏନ୍ତା କିଛି ଆମେ ରିଭିଲ୍ କରବାର୍ କେ ଯାଉଛେ, ମୁଇଁ ଯେନ୍ଟା କି ଯିମି ଉମା ଟେମ୍ପଲ୍ ଯିମୁ ହୋ। ଫିଲହାଲ ପାଖେ ପଳେଇ ଆସିଲୁ ନ, ଗଧା ପୁଧା ବି ନାଇଁ କରି, ତ ଗାଧା ପୁଧା କର୍ମୁ ଆର୍ ଉମା ଟେମ୍ପଲ୍ ଦର୍ଶନ କର୍ମା। ଏଣ୍ଡ ଭିଡ଼ିଓରେ ଜୁଡ଼ି ରହ, ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ମାଇଣ୍ଡ ବ୍ଲୋଇଂ ବ୍ଲଗ୍ ହବାର୍ କେ ଯାଉଛେ। କଣ୍ଟିନ୍ୟୁ ବ୍ଲଗ୍ରେ ଜୁଡ଼ି ରହୁନ୍। ଯେନ୍ ମାନେ ବି ଲାଇକ୍ କମେଣ୍ଟ ନା କରି ଭାଇ, ଆପଣମାନଙ୍କୁ ଦିଲ ସେ ରିକ୍ୱେଷ୍ଟ କରିବା, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, ଆର୍ ଭିଡ଼ିଓରେ ଜୁଡ଼ି ରହ। ଆକ୍ଚୁଆଲି ଗାଇସ୍, ଦେଖିପାରୁଥିବେ ଉମା ଟେମ୍ପଲ୍ ଆମେ ପହଞ୍ଚି ଯାଇଛୁ। ଗାଡ଼ିଟା ଆକ୍ଚୁଆଲି ପାର୍କିଂରେ ଲଗେଇଦେଲୁ ନ। ପିଲାମାନେ ଆଗେ ଆଗେ ଯାଉଛନ୍ ଗାଇସ୍, ମୁଇଁ ତାଙ୍କର ପଛେ ପଛେ ଯାଉଛେ ବ୍ଲଗିଂ କରି କରି। ଏନ୍ତା କିଛି ଗାଇସ୍ ଦେଖିପାରୁଥିବେ। ଫିଲହାଲ ଏନ୍ତା ଟିକେଟ୍ କାଉଣ୍ଟର ସବୁ କିଛି। ଆଉ ବହୁତ ଲୋକ ହଉଛନ୍, କେତନି କେତନି ଲୋକ ହଉଛନ୍ ବୁଝଲେ ନା। ପୁରା ଖରା ବି ବହୁତ ହଉଛେ ଆଉ ବହୁତ ଲୋକ ଇନକେ ଆସୁଛନ୍ ବୁଲି। ତ ଆପଣମାନେ ନିଶ୍ଚିତ ଭାବେ ଥରେ ଭିଜିଟ୍ କରୁନ୍। ଦେଖ ଆଗକେ ଯିମା, କେନ୍ତା କାଣା ଏକ୍ସପିରିଏନ୍ସ ରହୁଛେ, ଆପଣମାନଙ୍କୁ ସବୁ କିଛି ସେୟାର କରମି ଭିଡ଼ିଓର ମାଧ୍ୟମରେ। ତ ଭିଡ଼ିଓରେ ଜୁଡ଼ି ରହବାରଟା ବନୁଛେ ଗାଇସ୍। ଆଉ ପହଲା ପହଲା ଯେନ୍ମାନେ ଭିଜିଟ୍ କରୁଛନ୍ ତ ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଭରପୁର ମାତ୍ରାରେ। ଦେଖିପାରୁଥିବେ ଭିଉ। ତ କେତେ ଭିଡ଼ ହଉଛନ୍ ଦେଖିପାରୁଥିବେ ଗାଇସ୍, ପୁରା ବହୁତ ମାତ୍ରାରେ ଲୋକ ବାକ ଚାଲିଛନ୍ ହେଇଛନ୍। ଦୁଇ ସାଇଡ୍ ପୁରା ଦୁକାନ ଭାଇ ମସ୍ତ ଲାଗିଛେ। ଫିଲହାଲ ମନ୍ଦିରରେ ଅଛେ ଅଣ୍ଡା, ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଦେଖିପାରୁଥିବ, ବହୁତ ସୁନ୍ଦର ଅଛି। ପୁରା ଭିଡ଼ ଭିଡ଼ ଭିଡ଼, ବହୁତ ଭିଡ଼ ହଉଛନ୍। ଆଉ ମନ୍ଦିରକେ ଆସିକିରି ଆପଣମାନଙ୍କୁ କେନ୍ତା ଲାଗୁଛେ? ବହୁତ ଭଲ ଲାଗୁଛେ ନା? ତ ଆପଣମାନେ ଇନୁ କପଡ଼ା ଲତା ବି ନେଇପାରବେ, ଦେଖିପାରୁଥିବେ ସବୁ ଗାଡ଼ି ପତର ସବୁ କିଛି ଅଛେ। ଖାଇବାର ସାମାନ, ଘିନବାର ସାମାନ ବହୁତ ଅଛେ, ଦେଖିପାରୁଥିବେ। ଫିଲହାଲ ଆମେ ଆଗକେ ବଢ଼ି ବଢ଼ି ଚାଲିଛୁଁ, ଗୁଧା ପୁଧା ବି ନାଇଁ କରବା ତାହେଲେ। ଫିଲହାଲ କେନୁ ଗାଧମୁ, ଆପଣମାନଙ୍କୁ ଦେଖାମୁ, ସବୁ କିଛି କଭର କର୍ମା ବ୍ଲଗ୍ରେ।
ତ ଫିଲହାଲ ଆମେ ମନ୍ଦିର ପୟାଡ଼କେ ଆସିଛୁ। ଆର୍ ଦିବ୍ୟାଙ୍ଗ ମାନଙ୍କର ଭଜନ ସନ୍ଧ୍ୟାଟା ବହୁତ ସୁନ୍ଦର ଥିଲା ଆଉ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ଫିଲହାଲ ମନ୍ଦିରର ବ୍ୟାକ୍ ସାଇଡ଼୍କେ ପଳେଇ ଆସିଛୁ। ଆଉ ଏମାନେ କୁଡ଼ୋ ମାଛ ଦେଖବାର୍ ଲାଗି କେତେ ଲୋକ ଅଛନ୍ ଦେଖିପାରୁଥିବେ। ଏଇଟା ସବୁ କୁଡ଼ୋ ମାଛକୁ ଖାଇବାର୍କେ ଦଉଛନ୍। ଦେଖମା ଆମେ ବି କୁଡ଼ୋ ମାଛ ଟିକେ କେନ୍ତା କାଣା ଇଏ କୁଡ଼ୋ ମାଛ ଟିକେ ଦେଖମା ଗାଇସ୍। ଆଉ କେତେ ଭିଡ଼ ଚାଲିଛି ଦେଖିପାରୁଥିବେ। ସିଷ୍ଟର, ଟିକେ ସାଇଡ଼। ଦେଖିପାରୁଥିବେ, ଆକ୍ଚୁଆଲି ଖାଇବାର୍କେ ଦଉଛନ୍ କୁଡ଼ୋ ମାଛ ମାନଙ୍କୁ। ଦେଖିପାରୁଥିବେ, ଏଇଟା ଖାଇବାର୍କେ ଦେଲେ। ଆଉ ସେ ଏଟା ଦେଖିପାରୁଥିବେ କୁଡ଼ୋ ମାଛ। ଆକ୍ଚୁଆଲି କେତେ ଲୋକ ଦେଖୁଛନ୍ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ଫିଲହାଲ ଡଙ୍ଗାରେ ବସମା, ଆରେ ପାର୍କେ ଯିମା। ଦେଖିପାରୁଥିବ କେତେ ସୁନ୍ଦର, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେନ୍ତା ରହେବା ଦେଖମା ଗାଇସ୍। ଦେଖିପାରୁଥିବ, ଆଗକେ ଯିମା କି ପଛକେ ଯିମା?
ତ ଫେର୍ ଆନବ କି କାଣା?
ଡର ଲାଗୁଛେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖିପାରୁଥିବେ ଫିଲହାଲ। ଓ ମାଇ ଗଡ୍! ରବୀନ୍ଦ୍ର, ମୋବାଇଲ ଧରିତା ଟିକେ, ଡର ଲାଗୁଛେ।
ଇଆଡ଼କେ ଦେ, ଇଆଡ଼କେ ବସିଆ।
ହେଁ?
ଇଆଡ଼କେ ବସିଆ।
ତୋରେ କାହିଁ ବସମି ରେ, ମୁଇଁ ମଝିଆ ବସିଛି।
ପାଗଲ, ପ୍ୟାଣ୍ଟ ଖେଲି ପାରବୁ।
ତ ଏସ୍ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେନ୍ତା ରହେବା ଦେଖମା, ଆପଣମାନଙ୍କୁ ସବୁ କିଛି ସେୟାର କରମି। ଫାର୍ଷ୍ଟ ଟାଇମ୍ ଏଇଟା ଉମା ଟେମ୍ପଲରେ ତାମାନେ ବୋଟିଂ କରୁଛେ, ୟାନି ଡଙ୍ଗାରେ ବସିଛେ। ଦେଖିପାରୁଥିବ, ଫିଲହାଲ ଆଗେ ହିଁ ବହୁତ ଲୋକ ବସିଛନ୍ ଆମ ଡଙ୍ଗାରେ। ଆଉ କେନ୍ତା ଲାଗୁଛେ ବୋ ଆସିକିରି?
ଭଲ ଲାଗୁଛି, ଭଲ ଲାଗୁଛି।
ଫିଲହାଲ ଦେଖିପାରୁଥିବ ଚାଲଲା ଡଙ୍ଗା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ସୁନ୍ଦର ଅଛେ। ଆଉ ଦେଖ, ସେନ୍କି ଯିମା ଆକ୍ଚୁଆଲି, ସେନୁ ଯେନ୍ ଶିବ ମନ୍ଦିର, ଶିବ ମନ୍ଦିର ନା?
ହଁ।
ସେ କାଳୀ ମନ୍ଦିର, କାଳୀ ମନ୍ଦିରଟେ ଅଛେ ହେନୁ। ଫିଲହାଲ ସେନ୍କି ଯିମା, କେନ୍ତା କାଣା ଏକ୍ସପିରିଏନ୍ସ ଦେଖମା। ବହୁତ ସୁନ୍ଦର ଅଛି ହୋ, ବ୍ୟୁଟିଫୁଲ ନଜାରା, ଖତରନାକ।
ବା ଟିକେ ସ୍ପିଡ ଛାଡ଼ ନା, ଆମକୁ ଜଲ୍ଦି ପହଞ୍ଚି ପାରୁଛି।
ବ୍ଲଗ ବନଉଛୁ। ଦେଖିପାରୁଥିବେ ଡଙ୍ଗାର ମଜା।
ଶଳା ପହଁରିକିରି ପଳେଇ ପଳେଇ ଯିବୁ, ଇନ ଫେର 15 15 30 ଟଙ୍କା ନେଇଯିବ। ଏନ୍ତା ବିଜନେସ୍ କରିବ।
ବାह, ପୁରା ବ୍ୟୁଟିଫୁଲ।
ସେଲ୍ଫି ଟିକେ ଖିଚ ରେ। ପଛେ କିଏ ନା ଭାଇ?
ଆମର ପଛରେ କିଏ ନାଇଁ ନା, ଲାଷ୍ଟରେ ବସିଛୁ।
ଦେଖିପାରୁଥିବେ ଗାଇସ୍।
ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଏକ୍ସପିରିଏନ୍ସ।
ସେଲ୍ଫି।
ଜ୍ୟାକ୍ ସ୍ପାରୋ।
ଧରିକି ତ ପଲେଇ ଆତା ବୋ। କାହିଁ?
ଲାଇଫ୍ ଜ୍ୟାକେଟଟା ପଡ଼ିଛି ବାବା। ଓ ମାଇ ଗଡ୍, ମୁଝେ ମାରୋ। ଏ ଦେଖ, କେତେ ଲୋକ ଇନୁ ଦେଖୁଛନ୍। ଫିଲହାଲ ଦେଖିପାରୁଥିବେ, ସେନୁ କେତେ ଲୋକ ଦେଖୁଛନ୍ କୁଡ଼ୋ ମାଛ। ଫିଲହାଲ ଆମେ ଡଙ୍ଗାରେ ଏଇଟା ନଦୀ ମଝାକି ଭିତରେ ପଳେଇ ଆସିଲୁ ନ। ସୁନ୍ଦର ଏକ୍ସପିରିଏନ୍ସ ରହିଲା ଏଇଟା ଗାଇସ୍, ଆଉ ବହୁତ ବଢ଼ିଆ ଅଛେ। ଆଣ୍ଡ ବ୍ଲଗ୍ରେ ଯୋଡ଼ି ରହୁନ୍। ଯେନ୍ ମାନେ ଏବେ ଚ୍ୟାନେଲ୍କେ ପହଲା ଭିଜିଟ୍ କରୁଛନ୍, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଆଗକେ ଆପଣଙ୍କୁ ସବୁ କିଛି ଦେଖଉଛୁ। ତ ଏନ୍ତା କିଛି। ଦାଦା, କେନେ ଆଇଛ ତୁମେ? ଟୁକୁରାରୁ ଆସିଛ। ତ ଆସିକିରି କେନ୍ତା ଲାଗୁଛି ଇନକେ ମନ୍ଦିରକେ?
ଭଲ ଲାଗୁଛି।
ଠିକ୍ ଅଛେ ନା? Thank you. ହୋ, କଲା ଝିମ୍ ଝିମ୍ ପାଣି ପୁରା। କଲା ଝିମ୍ ଝିମ୍ ପାଣି, ବୁଝିଲ? ପହଞ୍ଚି ଗଲୁ ଗାଇସ୍, ଦେଖିପାରୁଥିବେ ବହୁତ ସୁନ୍ଦର। ଗାଇସ୍, ଡଙ୍ଗାରୁ ଉତରିମୁ।
କାଲବାଡ଼ି କିଆଡ଼େ ଫିଙ୍ଗିଦେଲା?
ଆଉ ବହୁତ ସୁନ୍ଦର।
ଓ, କାଲବାଡ଼ି କିଆଡ଼େ ଦେଲା?
ପହଞ୍ଚିଲୁ। ଉତରୁଛନ୍, ଦେଖିପାରୁଥିବେ, ସବେ କିଛି ଉତରୁଛନ୍ ଏଟା। ଦେଖିପାରୁଥିବେ ଗାଇସ୍, ସବେ ଉତରୁଛନ୍ ଫିଲହାଲ। ସେଟା ହଉଛେ ରବୀନ୍ଦ୍ର, ସେଟା ହଉଛେ ଶିବ ବାବୁ। ଏଣ୍ଡ ଆମେ ଆଗକେ ବଢ଼ି ବଢ଼ି ଯାଉଛୁ। ଚାଲ, ଉପରକେ ଏଣ୍ଟ୍ରି କର୍ମା। ଗାଇସ୍, ଚଟାନ ମାନେ କେଡ଼େ କେଡ଼େ ପଥର ମାନେ ଅଛେ ଦେଖ। ଜ୍ୟାକ୍ ସ୍ପାରୋ ମୁଇଁ ପୁରା ମେଣ୍ଟାଲ। ପହେଲା ଗାଧମୁ ଆମେ, ବୁଝିଲ ନା? ନା ଗାଧବା ତାଲି। ତ ଏସ୍ ଦେଖିପାରୁଥିବ, ଆମେ ଗାଧବାର୍ ଲାଗି ଇନକେ ପଲେଇ ଆସିଛୁଁ। ଫିଲହାଲ ସେଟା ହଉଛେ କାଳୀ ମନ୍ଦିର।
ଦିଶୁଛେ, ଦେଖିପାରୁଥିବେ ଭିଉ। ଫିଲହାଲ ଆମେ ଏନୁ ବସିଛୁଁ, ଟିକେ ଗଧା ପୁଧା ଟିକେ କର୍ମା। ଜାଗାଟା ପୁରା ଭଲ୍ ହେଇଛେ ହୋ। ଏନୁ ଗଧା ପୁଧା କର୍ମା। ଫିଲହାଲ ବେଶୀ ବି ଗାଡ଼ ଅଛେ ଏନୁ, ଦେଖିକି ଗାଧବାର୍ ପଡ଼ବା। ଆଉ ଗଧା ପୁଧା ଟିକେ କରିକିରି ଆପଣମାନଙ୍କୁ ସବୁ କିଛି ଏକ୍ସପ୍ଲୋର କରିଛେଁ ଗାଇସ୍। ଫିଲହାଲ ଦେଖିପାରୁଥିବ, ଆମର ଗଧା ପୁଧା ସରିଗଲା ହୋ। ଆଉ ସିଆଡ଼େ ଫଟୋ ଗୁଡ଼ା ପୁରା ମସ୍ତ ହଉଛନ୍। ଇଆଡ଼େ ଆଗେ ଆଗେ ଆମର ପିଲାମାନେ ଚାଲିଛନ୍, ମୁଁ ପଛେ ପଛେ ବ୍ଲଗିଂ କରିଦେଲି ଯାଉଛେଁ। ଆଉ ଏଇଟା ଯେହେତୁ କାଳୀ ମନ୍ଦିର ଟିକେ ଅଛେ, ତ ଦର୍ଶନ କର୍ମା ଆଉ ଡଙ୍ଗାରେ ଫେର୍ ଆରେ ଫାଲକେ ଯିମା। ତ ଭିଡ଼ିଓରେ ଜୁଡ଼ି ରହୁନ୍, ଆପଣମାନଙ୍କୁ ଦେଖଉଛେଁ ଗାଇସ୍। ଟିକେ ଚାଲି ଚାଲି ଯାଏସି ହେନକେ, ତାପରେ ଏକ୍ସପ୍ଲୋର କର୍ମି ଗାଇସ୍। ତ ଏ ସେନ ପୂଜା ସାମାନଟେ ନେଇକରି ଆମେ ଦର୍ଶନ କରି ପଲାମା। ଦେଖିପାରୁଥିବେ, ପୂଜା ସାମାନ ନେମା। ତୁଇ ଗୁଟେ ଧରବୁ? ତୁଇ ଗୁଟେ ଧରବୁ କେଁ?
ଗୁଟେ ଧର୍ମା କେଁ? ଗୁଟେ ଧର୍ମା।
ଗୁଟେ ଧର। ଠିକ୍ ଅଛେ।
ହେଲା, ତାହେଲେ ଚାଲ।
ତ ଆମେ ଦର୍ଶନ କରି ଯିମୁ ହୋ ଏବେ। ପୂଜା ସାମାନ ଧରଲୁନ। ତ ରାସ୍ତା କେନ୍ତା ସିଢ଼ି ପୁରା ମସ୍ତ ହେଇଛେ, ସିଧା ଉପରକେ ଯିମା। ଆଉ ଭିଡ଼ିଓରେ ଜୁଡ଼ି ରହ ଆପଣମାନେ। ଖରା ପୁରା ବହୁତ ହଉଛେ।
ବ୍ୟାଗରେ।
ତ ଗାଇସ୍, ଆମେ ନିଜେ ପୂଜା ପୂଜି କରିଦେଲୁ ହୋ, ଇନ ନିଜରଟା ନିଜେ କରୁଛନ୍, ଦେଖିପାରୁଥିବେ। ସବୁ ଦୀପ ଦୁବା ଜାଲିଦେଲୁ ଆଉ ସବୁ ପୂଜା ପୂଜି କରିଦେଲୁ। ଭିଉ ପୁରା ମସ୍ତ ଆସୁଛେ। ଆପଣମାନେ ଥରେ ନିହାତି ଭାବେ ଭିଜିଟ୍ କରୁନ୍, ଦେଖିପାରୁଥିବେ। ତ ଗାଇସ୍, ଯେନ୍ଟା ପୌରାଣିକ ଇତିହାସ କୁହାଯାଇଛି, ଯେନ୍ଟା ଇନ ଯେନ୍ଟା କି ଆପଣମାନେ ଜାଣିଛନ୍ କି ମାଛ କାଟିକି ପଥର ହେଇଯାଇଛନ୍, ଦେଖିପାରୁଥିବେ। କିଛି ଏନ୍ତା ଅଛେ। ଆଉ ଆପଣମାନେ ସବୁ ବୁଲାବୁଲି ଟିକେ କରିକରି ଆପଣମାନଙ୍କୁ ସବୁ କିଛି ଏକ୍ସପ୍ଲୋର କର୍ମୁ। ତ ଭିଡ଼ିଓରେ ଯୋଡ଼ି ରହୁନ୍। ଆଉ ଏଇଟା ସେ ଜାଗା ଯେ ଗାଇସ୍, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ଚାହୁଁଥିଲି ମୁଇଁ, ଏନ୍ତା କିଛି ଅଛେ। କଣ୍ଟିନ୍ୟୁ ଯୋଡ଼ି ରହୁନ୍ ବ୍ଲଗ୍ରେ ଏଣ୍ଡ ଭିଡ଼ିଓକେ ସବୁ ଜାଗା ଏକ୍ସପ୍ଲୋର କରିକି ଏଣ୍ଡ କର୍ମା। ତ ଗାଇସ୍, ଦେଖିପାରୁଥିବେ, ଏଇନେ ଛାଡ଼ଲା ଆମ ଡଙ୍ଗାଟା, ଆଉ ସିଆଡ଼େ ଆସୁଛେ ଗୋଟେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫିଲହାଲ। ଗଡ୍। ଏଇ ଶିବ, ହାଇ କର। ଫିଲହାଲ ଦେଖିପାରୁଥିବ, ଏନ୍ତା କିଛି। ପୁରା ଅଟକାଲି ଟଙ୍ଗା ଇଏ ଉତରମୁ ଦା। ଫାଇନାଲି ପହଞ୍ଚି ଆସିଲୁ। ଆଉ ଏଇଟା ପିଲାମାନେ ଦେଖିପାରୁଥିବେ। ବ୍ଲଗ୍ରେ ଯୋଡ଼ି ରହୁନ୍, ଆପଣମାନଙ୍କୁ ସବୁ କିଛି ଏକ୍ସପ୍ଲୋର କରିବେ। ଏଇଟା ଆମ ଡଙ୍ଗା, କେତେ ଲୋକ ଆସିଥିଲେ ଦେଖ। ଫିଲହାଲ ଯ ଉପରକେ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଉମା ଟେମ୍ପଲ, ଯେନ୍ଟାକି ବକ୍ର ମନ୍ଦିର କୁହାଯାଏସି। ଏଇଟା ହଉଛେ ଗାଇସ୍ 46 ଡିଗ୍ରୀ ବକ୍ର ଅଛେ, ୟାନି ବକ୍ର ଅଛେ 46 ଡିଗ୍ରୀ। ତ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା, କେନ୍ତା କାଣା ଅଛେ ସବୁ କିଛି ଏକ୍ସପ୍ଲୋର କର୍ମା। ତ ଭିଡ଼ିଓରେ ଜୁଡ଼ି ରହୁନ୍, ଚାଲୁନ୍ ଆସୁନ୍।
ତ ଆମେ ବାହାରେ ଧୂପ ଦୀପ ଲଗେଇଦେଲା ପରେ ସିଧା ପଲେଇ ଆସୁ ଲାଇନରେ। ଆଉ ଲାଇନରେ ଏତେ ମାତ୍ରାରେ ଭିଡ଼ ଥିସନ୍ ଯେ ଆମକୁ ଗୋଟେ ଘଣ୍ଟା ପୁରା ୱେଟ୍ କରବାର୍ ପଡ଼୍ସି। ଗୋଟେ ଘଣ୍ଟା ଲାଇନରେ ରହିଲା ପରେ ଦେଖିପାରୁଥିବେ, ଆମେ ଧୀରେ ଧୀରେ ମନ୍ଦିର ଭିତରକେ ଏଣ୍ଟ୍ରି କରବାର୍କେ ଲାଗ୍ସୁଁ। ସାମ୍ନାରେ ପୁରା ବଢ଼େ ଲାଇନ୍ ଥିସି, ଆମକୁ ଧୀରେ ଧୀରେ ବହୁତ ୱେଟ୍ କରବାର୍ ପଡ଼୍ସି।
ଗାଇସ୍, ଆଗକେ ଏତେ ମାତ୍ରାରେ ଭିଡ଼ ହେଉଥିସନ୍ ଆଉ ଜାଗା ପୁରା ଛୋଟ ହେଇଥିସି, ଏମାନଙ୍କୁ ଭିଡ଼ିଓ କରବାର୍ ଲାଗି ପ୍ରୋବ୍ଲେମ୍ ହେସି ଆଉ ମୁଇଁ ଭିଡ଼ିଓ ପୁରା ବନ୍ଦ କରିଦେସି। ଆଉ କିଛି ଟାଇମ୍ ଗଲା ପରେ ଆମ ଦର୍ଶନଟା ଫାଇନାଲି କମ୍ପ୍ଲିଟ୍ ହେଇଆସି ଆଉ ଆମେ ବାହାରକେ ପଲେଇ ଆସୁ ଗାଇସ୍। ବାହାରର ଭିଉ ଆପଣମାନେ ନିହାତି ଭାବେ ଦେଖିପାରୁଥିବେ।
ଆଜ୍ଞା ନମସ୍କାର। ଆମର ଭିଉଅର୍ସ ମାନଙ୍କୁ କିଛି ମନ୍ଦିରର, ଏଇ ହୁମା ଟେମ୍ପଲର ହିଷ୍ଟ୍ରି ଉପରେ କିଛି ଆମର ଭିଉଅର୍ସକୁ କହୁନ୍।
ଆମର ପ୍ରସିଦ୍ଧ ହୁମା ମନ୍ଦିର, ଯେନ୍ଟାକି ପୃଥିବୀ ପ୍ରସିଦ୍ଧ।
ଆଜ୍ଞା।
ଆଉ ଗୋଟେ ସାଇଡ୍ ଏଇଟା ବକ୍ର ଅଛି, ଆଉ ମନ୍ଦିର ପରିସରରେ ଯେତେ ବି ମନ୍ଦିର ଅଛି, ଏଟା ତିଆରି ସିଧା ହଉଛି, ପ୍ରତିଷ୍ଠା ପୁରା ବକ୍ର ହେଇଛି। ଆଉ ଏଇଟା ତ ହଜାରେ ହଜାରେ ବର୍ଷର ପୁରାଣା ମନ୍ଦିର।
1000 ବର୍ଷ।
1000 ବର୍ଷର ପୁରାଣା ମନ୍ଦିର। ଆଉ ଇନ ସେ ପପଙ୍ଗାର କାଲିଗାଈ ଯେନ୍ ଏଇଟା ଗୋଟେ ଥିଲା, କାଲିଗାଈ କ୍ଷୀର ଦେଇ ଆସୁଥିଲା ଡେଲି। ତ ସେନୁ ତାର ବାବା ଆବିର୍ଭାବଟା ଜଣା ପଡ଼ିଲା ଯେ ବାବା ସେ ହୁତାକେ ସ୍ୱପ୍ନ। ତାପରେ ବାବା ତାଙ୍କ ଆବିର୍ଭାବ ହେଇଛନ୍ତି। ତାପରେ ମନ୍ଦିର ରାଜାକେ ସ୍ୱପ୍ନ ହେଲା, ରାଜା ଆସିକରି ମନ୍ଦିରଟା ବନାଇଲେ। ଆଉ ଆମର ଶିବରାତ୍ରିଟା ମେନ୍ ଫେଷ୍ଟିଭାଲ ଆମର ମନ୍ଦିରର ପର୍ବ ବୋଲେ। ଷୋଳ ପୂଜା ହେସି, ହୁତା ବରଣ ହେସି। ଆମର ବହୁତ ଶ୍ରଦ୍ଧାଳୁମାନେ ଉଜାଗର ହେସନ୍। ଆର୍ ଏଇଟା ଆମର ହୁମା ମେଲାଟା ବି 7 ଦିନ ଏଇଟା ରେଗୁଲାର ବଏସି। ଆଉ ମନ୍ଦିର ନଦୀରେ ଯେନ୍ଟା ପ୍ରସିଦ୍ଧ କୁଡୁ ମାଛ ବି ଅଛନ୍। ମାନେ ହାତରେ ଲଡୁ ବି ଖାଏସନ୍।
ଲଡୁ ଖାଏସନ୍।
ତାଙ୍କର ସ୍ପେଶାଲ ବର୍ଷା ମାସ 4 ଦିନ ସେମାନେ ଏଇ 4 ମାସ ତାମାନେ ମନ୍ଦିରରେ ଏଇଟା ବନ୍ଦ ରହେସି, ଯେନ୍ତା ନଦୀ ବଢ଼ି ଆସି ସେମାନେ କାହିଁ ନାଇଁ, କିନ୍ତୁ ସେମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କୁ ଆବାହନ କରାହେସି ଆଉ ତାଙ୍କର ଫେର୍ ଭୋଗ ଲଗାହେସି। ଏନ୍ତା ହଉଛି। ଆଉ ବାକି ଆମର ମନ୍ଦିର ତ ବାବାର ସବୁ ଅଛି, ଶ୍ରଦ୍ଧାଳୁମାନେ ଆସୁଛନ୍, ସମସ୍ତଙ୍କ ମନସ୍କାମନା ପୁରା ହଉଛି। ଯାଉଛନ୍ ସବୁ।
Thank you ଆଜ୍ଞା, ଆମର ଚ୍ୟାନେଲ୍ରେ କିଛି ହିଷ୍ଟ୍ରି ଆପଣମାନଙ୍କୁ ବତାବାର୍ ଲାଗି ଧନ୍ୟବାଦ ବହୁତ ବହୁତ।
ହୁମା ମନ୍ଦିର ସାମ୍ନାରେ କେଡ଼େ ପଡ଼ିଆ ରହିଛି ଦେଖିପାରବେ, ଆର୍ ପଡ଼ିଆର ଭାଉଁରେ ଦୁକାନ ସାଇଜ ସାଇଜରେ ଲାଗିଛି, ଦେଖିପାରବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଡାଇରେକ୍ଟ ସିଧା ପଲେଇ ଆସୁ ହୁମା ମନ୍ଦିରର ମୀନା ବଜାର, ଯେନ୍ଟାକି ଶିବରାତ୍ରି ଦିନ ଯାତ୍ରା ହେଇଥିଲା ଆଉ ସେଇଟା ହଉଛି ବଡ଼ ଫେଷ୍ଟିଭାଲ ହୁମା ଟେମ୍ପଲର। ତ ସିଧା ଆମେ ମୀନା ବଜାରରେ ବହୁତ ସାରା ବୁଲାବୁଲି କରସୁଁ ହୋ, ଆଉ ବୁଲାବୁଲି କରିକିରି ଆମେ ସିଧା ଗାଡ଼ି ଷ୍ଟାଣ୍ଡ ନିକେ ପଲେଇ ଆସୁ।
ଗାଇସ୍, ଆମେ ବହୁତ ସାରା ବୁଲାବୁଲି କଲୁ, ଏବେ ଫିଲହାଲ ପଲେଇ ଆସିଛୁଁ। ୟାନି ମୀନା ବଜାର ବି ଚାଲିଛେ, ଯେନ୍ଟାକି ଆମର ଶିବରାତ୍ରି ଲାଗି ସବୁ ମୀନା ବଜାର ବୁଝି ବହୁତ ଯାତ୍ରା ହେଇଥିଲା, ସେ ବହୁତ ଭିଡ଼ ଅଛନ୍ ତାଲି ଇହାଦେ ବି। ଫିଲହାଲ ମନ୍ଦିର ବି ବହୁତ ସାରା ଦର୍ଶନ କଲୁ, ୟାନି ପୁରୁଣା ମନ୍ଦିର ଭାଇ, ବହୁତ ଭିତରେ ପୁରା ସୁଡ଼ଙ୍ଗ ମିତାନ ଗଲୁ। ଆଉ ସବୁ କିଛି ଦେଖାଲି ଆପଣମାନଙ୍କୁ ଟିକେ ଟିକେ କରି, ହେନ୍ତା ତ ଦେଖ୍ମି ଗାଇସ୍। ଆଉ ସେନୁ ବି ଦର୍ଶନ କଲୁ, ସେଥିର୍ଲାଗି ଭିଡ଼ିଓ କରି ନାଇଁ ହେଲା। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ବୋଲେ ଆପଣମାନେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭିଡ଼ିଓରେ ଏନ୍ତା ଭରପୁର ମାତ୍ରାରେ ମଜା କରିଥିବେ ବୋଲେ ମୋର ଆଶା ବିଶ୍ୱାସ। ମିଲମା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟ୍ରାଭେଲ୍ ବ୍ଲଗ୍ ସାଙ୍ଗେ, ତାପରେ ଦେଖିଲେ thanks for watching.